ହାଇ ଫ୍ରେଣ୍ଡ, ଆମେ ଆସି ପହଞ୍ଚିଛୁ ଏଠିକୁ ହକି ଛକ। ଏଇଟା କୁହନ୍ତି ହକି ଛକ। ମୋ ସହିତ ଅଛନ୍ତି ସିମି। ଏଇଠି ହେଲା ବାବୁ ମନୋଜ, ହଁ, ଏଇଠି ମିଷ୍ଟି। ଏଇ ଦେଖନ୍ତୁ ହକି ଛକ। ହକି ଛକ ଆମ ପଛରେ ଅଛି। ଏଠି କେତେ ଲାଇଟ୍, କେତେ ସୁନ୍ଦର କରି ଦିଆହେଇଛି। ଚାଲନ୍ତୁ ଯିବା ଆମେ ପାଖକୁ, ଦେଖିବା କ'ଣ ହେଉଛି। ଆମେ ଏଇଠି ଥଣ୍ଡାରେ ବୁଲି ବୁଲି ମିଷ୍ଟିର କାଶ ପଳେଇବା। ବାଇ ବାଇ। ଏଇଟା ହେଉଛି ହକି ଛକ। ଏଇଠି ଗୋଟେ ଗ୍ଲୋବ୍ କରାହେଇଛି। ଗ୍ଲୋବ୍ ମଝିରେ ଲେଖା ହେଇଛି ହକି ଛକ। ଦେଖନ୍ତୁ ଆମକୁ, ଆମେ ଏଠି ହକି ଛକକୁ ଆସିଥିଲୁ ଦେଖିବାକୁ। ଏଇ ଦୃଶ୍ୟ କେତେ ସୁନ୍ଦର ଦେଖାଯାଉଛି। ମାତ୍ର ମିଷ୍ଟିକୁ କାଶ ହେଇଗଲା, ସେଥିପାଇଁ ଆମେ ଚାହୁଁଛୁ। ଦେଖନ୍ତୁ, ମୋ ପଛରେ ଅଛି ବିଜୁ ପଟ୍ଟନାୟକ ହକି ଷ୍ଟାଡ଼ିୟମ୍। ଏବେ ଆମେ ଚାଲି ଚାଲିକି ଯାଉଛୁ ଆମ କାର୍ ପାଖକୁ। ଏଇ ଯାଉଛୁ, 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 ଚାଲି ଚାଲି ଯାଉଛୁ, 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 ଏଇ ପହଞ୍ଚିବା। ସେ ବି ମଧ୍ୟ ଚାଲି ଚାଲି ଯାଉଛନ୍ତି। ଏଇଠି ଆମ ସହିତ ମନୋଜ ବାବୁ, ମିଷ୍ଟି ଚାଚୁ ଚାଲି ଯାଉଛି। ଏଇ ଆଉ ଟିକେ, ଆଉ ଟିକେ ବାକି ଅଛି, ଆମ କାର୍ ପାଖକୁ ପହଞ୍ଚିଗଲୁ। ଏଇ ଦେଖନ୍ତୁ, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଆମ କାର୍ ପାଖକୁ। ଏବେ ମିଷ୍ଟି କାନ୍ଦିବାର ଆରମ୍ଭ କରିଛନ୍ତି, ଏଠି ସିମି ପାଖକୁ ପଳେଇଛନ୍ତି। ହଉ, ଇଏ ହେଉଛି DAV ପୋଖରୀ। ଏଇ ଦେଖନ୍ତୁ, ଆମେ ଘୁମି ଘୁମି ଏଇଠି ପହଞ୍ଚି ଯାଇଛୁ। ଏଇଟା ହେଉଛି DAV ପୋଖରୀ। ଆଗରୁ କେତେ ଅପରିଷ୍କାର ଥିଲା, କେତେ କ'ଣ ଥିଲା, ଏବେ ପୁରା ସୁନ୍ଦର ଭାବରେ ସଜେଇ ଦେଇଛନ୍ତି। ଲାଇଟ୍ ଫାଇଟ୍ ସବୁ ଲଗେଇକି ବୋଟିଂ ପାଇଁ ବି ବ୍ୟବସ୍ଥା ଅଛି। ଏଠି ଦେଖିବାକୁ ଅଛନ୍ତି ସିମି। ସିମି କ'ଣ କହିବାକୁ ଚାହୁଁଛନ୍ତି, କହି ପକା।
ଆଗରୁ ପୋଖରୀ ପଙ୍କ କାଦୁଅରେ ଭର୍ତ୍ତି ଥିଲା, କେହି ଚାହିଁ ଯାଉନଥିଲେ। ଏବେ ଦେଖନ୍ତୁ।
ଏବେ ଦେଖନ୍ତୁ, ମାତ୍ର ଏ ଭିତରକୁ ଯିବାକୁ ଏଜ ଏଲାଉ ନାହିଁ, ସେଥିପାଇଁ ଆମେ ରାସ୍ତା କଡ଼ରେ ଠିଆ ହେଇକି ଦେଖୁଛୁ। ସେ ବହୁତ ସୁନ୍ଦର ସଜେଇଛନ୍ତି। ସେ ଭିତରେ ମଧ୍ୟ ଟିଫିନ୍ ଷ୍ଟଲ୍ ସବୁ ରହିବ। ମାନେ ସନ୍ଧ୍ୟାବେଳେ ବୁଲିବା ପାଇଁ, ବସିବା ପାଇଁ ବହୁତ ସୁନ୍ଦର ଜାଗା।
ତ ଏବେ ଆଉ ଗୋଟେ ସୁନ୍ଦର ଜିନିଷ ଦେଖାଉଛି, ଯୋଉଟାକି ବନା ହେଇଛି ଶୋ ପାଇଁ। ତ ଦେଖନ୍ତୁ, ଦିଅ, ମୁଁ ଦୌଡ଼ିବି। ଇଏ ଦେଖନ୍ତୁ, ହକି ୱାର୍ଲଡ କପ୍ ହବ ନା, ସେଥିଲାଗି ସବୁ ସାଜସଜ୍ଜା ଚାଲିଛି। ଏଇଟା ବି ସେଇ ସୌନ୍ଦର୍ଯ୍ୟର ଗୋଟେ ପାର୍ଟ। ପାଖରୁ ଦେଖାଉଛି।
ମିଷ୍ଟି, ମିଷ୍ଟି।
Water fountain.
ମିଷ୍ଟି, ମିଷ୍ଟି ମାମା।
ସେଠି ଓଡ଼ିଶା ଲେଖା ହେଇଛି ଘାସ ମଝିରେ। ହକି ପ୍ଲେୟାର, ଲାଇଟ୍ ଗୁଡ଼ା ଭଲସେ ଦିଶୁନି। ଲୋକ କେତେ ଅଛନ୍ତି ଦେଖନ୍ତୁ। ଲୋକ ସବୁ ଦେଖିବା ପାଇଁ ଆସୁଛନ୍ତି। ଭିଡ଼ ତ ପ୍ରଚୁର ଭିଡ଼। ଆମର ଆଉ ଜଣଙ୍କୁ ଦେଖନ୍ତୁ, ସେ ଗ୍ରିଲ୍ ଧରି ଠିଆ ହେଇଛି, ଗ୍ରିଲ୍କୁ ମଝି ମଝି ଚାଟି ପକଉଛି। ମିଷ୍ଟି, ତମକୁ ଭଲ ଲାଗୁଛି? ମିଷ୍ଟି?
କହୁଛି ବସ।
ହଁ, ମୁଁ କହୁଛି ଚାଲ ବେଳକୁ ନାହିଁ। ମିଷ୍ଟି, ଚାଲ, ଆସ ଏଠି ଲାଇଟ୍ ଦେଖିବା। ଆସିଲ, ଆସ, ଲାଇଟ୍ ଟିକେ ଦେଖିବା। ଆରେ ବାପରେ, ଚାଲ। ଏଇ କ'ଣ କ'ଣ ହାତ ଛଡ଼େଇଲ? ମାମୁନୁ, ଯା ନା। ଏଇ ତ ଆଉ ଏ ଫାଙ୍କା ଜାଗା ପାଇଛି, ମୁଁ ଗୁଡ଼ୁ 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 ଦୌଡ଼ୁଛି। ସେ ଲୋକର ଛୁଆକୁ ଦେଖିକି ଦୌଡ଼ୁଛି। ମିଷ୍ଟି ଖାଲି ଧାଉଁଛି, ସେ ଖାଲି ଚାଲିବ। ଆଜି ଇଞ୍ଜେକ୍ସନ୍ ନେଇଛି, ଫିର୍ ବି ତାର ବଥା ବଥି କିଛି ନାହିଁ। ଖାଲି ଧାଉଁଛି, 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 ପାଖରେ ରହୁନି ମୋତେ ଛାଡ଼ି।